ଇରାନରୁ ସିଧା ଆପଣଙ୍କ ରୋଷେଇ ଘରକୁ କିପରି ଆସୁଛି ଏଲପିଜି ସିଲିଣ୍ଡର, ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ କାହାଣୀ। ବିଶ୍ୱ ଅର୍ଥନୀତିର ଚକ ଆଜି ଯେଉଁ ଇନ୍ଧନ ଉପରେ ଗତିଶୀଳ, ତାହାର କାହାଣୀ ପୃଥିବୀର ଗଭୀରତାରୁ ଆରମ୍ଭ ହୋଇ ସମୁଦ୍ରର ଅଥଳ ଜଳରାଶି ଏବଂ ବିଶାଳ ପାଇପଲାଇନ୍ ଦେଇ ଆମ ପାଖରେ ପହଞ୍ଚିଥାଏ। ପେଟ୍ରୋଲ, ଡିଜେଲ, ଏଲପିଜି ଏବଂ ଏଲ୍ଏନ୍ଜି କେବଳ ଶକ୍ତିର ଉତ୍ସ ନୁହନ୍ତି, ବରଂ ଏହା ବିଶ୍ୱ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ବିଶେଷ କରି ପଶ୍ଚିମ ଏସିଆ ଓ ଇରାନ ଭଳି ଦେଶରେ ସୃଷ୍ଟି ହେଉଥିବା ଉତ୍ତେଜନା ସାରା ବିଶ୍ୱର ସପ୍ଲାଏ ଚେନ୍କୁ ଦୋହଲାଇ ଦେଇଛି। ଲକ୍ଷ ଲକ୍ଷ ବର୍ଷ ତଳେ ପୃଥିବୀ ପୃଷ୍ଠରେ ଚାପି ହୋଇ ରହିଥିବା ଜୈବ ଅବଶେଷରୁ ସୃଷ୍ଟି ହୋଇଛି କଞ୍ଚା ତେଲ ବା କ୍ରୁଡ୍ ଅଏଲ୍। ଇରାନ ଭଳି ଦେଶଗୁଡ଼ିକ ଏହି ପ୍ରାକୃତିକ ସମ୍ପଦରେ ସମୃଦ୍ଧ। ଇରାନ ଦୈନିକ ପ୍ରାୟ 33 ଲକ୍ଷ ବ୍ୟାରେଲ କଞ୍ଚା ତେଲ ଉତ୍ପାଦନ କରିଥାଏ। ଏହି ତେଲକୁ ସମୁଦ୍ର ମଧ୍ୟରେ ଥିବା ଅଫସୋର ପ୍ଲାଟଫର୍ମ ଜରିଆରେ ବାହାର କରାଯାଏ। କିନ୍ତୁ କଞ୍ଚା ତେଲ ସିଧାସଳଖ ବ୍ୟବହାର ଯୋଗ୍ୟ ନୁହେଁ। ଏହାକୁ ରିଫାଇନାରୀରେ ଫ୍ରାକ୍ସନାଲ ଡିଷ୍ଟିଲେସନ ପ୍ରକ୍ରିୟା ମାଧ୍ୟମରେ ପେଟ୍ରୋଲ, ଡିଜେଲ, କିରୋସିନ ଏବଂ ଏଲପିଜିରେ ପରିଣତ କରାଯାଏ। ଆମ ରୋଷେଇ ଘରେ ବ୍ୟବହୃତ ଏଲପିଜି ହେଉଛି ପ୍ରୋପେନ୍ ଏବଂ ବ୍ୟୁଟେନ୍ ଗ୍ୟାସର ମିଶ୍ରଣ। ଅନ୍ୟପଟେ ପ୍ରାକୃତିକ ଗ୍ୟାସକୁ 163 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥଣ୍ଡା କରି ଏଲ୍ଏନ୍ଜି ପ୍ରସ୍ତୁତ କରାଯାଏ, ଯାହାଦ୍ୱାରା ଏହାକୁ ସମୁଦ୍ର ପଥରେ ବିଶାଳ କ୍ରାୟୋଜେନିକ୍ ଟ୍ୟାଙ୍କର ଜରିଆରେ ପରିବହନ କରିବା ସହଜ ହୋଇଥାଏ। ଇରାନର ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ ଏହାର ଏକ ବଡ଼ ଉତ୍ସ। ତେଲ ଓ ଗ୍ୟାସର ପରିବହନ ପାଇଁ ପାଇପଲାଇନ୍ ଏବଂ ସୁପର ଟ୍ୟାଙ୍କର ବ୍ୟବହାର କରାଯାଏ। ପାରସ୍ୟ ଗଲ୍ଫରୁ ବାହାରିବା ପାଇଁ ଥିବା ସଂକୀର୍ଣ୍ଣ ସାମୁଦ୍ରିକ ପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବିଶ୍ୱ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱର ପ୍ରାୟ 20% ତେଲ ବାଣିଜ୍ୟ ଏହି ପଥ ଦେଇ ବୋହିଥାଏ। ଯେତେବେଳେ ଏହି ଅଞ୍ଚଳରେ ଯୁଦ୍ଧ କିମ୍ବା ଉତ୍ତେଜନା ଦେଖାଦିଏ, ସପ୍ଲାଏ ଚେନ୍ ବାଧାପ୍ରାପ୍ତ ହୁଏ ଏବଂ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହୁଏ। ଭାରତ ଭଳି ଦେଶ ନିଜର ଶକ୍ତି ଆବଶ୍ୟକତା ପାଇଁ ପଶ୍ଚିମ ଏସିଆ ଉପରେ ବହୁ ମାତ୍ରାରେ ନିର୍ଭରଶୀଳ। ସେଠାରେ ସାମାନ୍ୟ ସଂଘର୍ଷ ହେଲେ ଭାରତରେ ପେଟ୍ରୋଲ, ଡିଜେଲ ଦର ବଢ଼ିବା ସହ ଜଳ ପରିବହନ ଓ ମାଲ ପରିବହନ ମହଙ୍ଗା ହୋଇଥାଏ। ଫଳରେ ସାଧାରଣ ଲୋକଙ୍କ ରୋଷେଇ ଘରଠାରୁ ଆରମ୍ଭ କରି ଗାଡ଼ିର ତେଲ ଟାଙ୍କି ପର୍ଯ୍ୟନ୍ତ ସବୁଠି ଏହାର ପ୍ରଭାବ ଅନୁଭୂତ ହୁଏ। ପୃଥିବୀର ଗଭୀରତାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା କେବଳ ଇନ୍ଧନର ଯାତ୍ରା ନୁହେଁ, ବରଂ ଏହା ଆଧୁନିକ ସଭ୍ୟତା ଓ ବିଶ୍ୱ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ। ମାଟି ତଳୁ ବାହାରି ସମୁଦ୍ର ଓ ପାଇପଲାଇନ୍ ଦେଇ ଯେଉଁ ଇନ୍ଧନ ଆମ ପାଖରେ ପହଞ୍ଚୁଛି, ତାହା କେବଳ ଏକ ବସ୍ତୁ ନୁହେଁ, ବରଂ ବିଶ୍ୱ ରାଜନୀତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପଶ୍ଚିମ ଏସିଆର ସଂଘର୍ଷ କେବଳ ସେହି ଅଞ୍ଚଳରେ ସୀମିତ ରହେ ନାହିଁ, ବରଂ ଏହା ପ୍ରତ୍ୟେକ ସାଧାରଣ ମଣିଷର ରୋଷେଇ ଘର ଏବଂ ପକେଟ ଉପରେ ପ୍ରଭାବ ପକାଇଥାଏ। ଏହିଭଳି ଭାବେ ଶକ୍ତିର ଏହି ଯାତ୍ରା ସମଗ୍ର ବିଶ୍ୱକୁ ଏକ ସୂତ୍ରରେ ବାନ୍ଧି ରଖିଛି। Bureau report, Kanak digital.